ନୂଆବର୍ଷ ପାଇଁ ଚାରିଆଡ଼େ ସଜବାଜ ଚାଲିଥିବା ବେଳେ ସତ୍ୟବାଦୀରେ ଫୁଟିଛି ଗୁଳି। ଗତକାଲି ବିଳମ୍ବିତ ରାତିରେ ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ସାକ୍ଷୀଗୋପାଳ ଅଳଗୁମ ରାସ୍ତାର ପୁରୁଣା ସୋମେଶ୍ୱରପୁର ଛକ ନିକଟରେ ଥିବା ସୁଜାତା ପେଟ୍ରୋଲ ପମ୍ପର ମାଲିକ ଶ୍ରୀକାନ୍ତ ରଥଙ୍କୁ ଗୁଳିମାଡ଼ ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ରାତି ପ୍ରାୟ 12ଟା ବେଳେ ଶ୍ରୀ ରଥ କର୍ମଚାରୀଙ୍କ ସହ ପେଟ୍ରୋଲ ପମ୍ପରେ ହିସାବ କରୁଥିବା ବେଳେ 3 ଜଣ ଯୁବକ ବାଇକ୍ରେ ପହଞ୍ଚିଥିଲେ। ପମ୍ପ ମାଲିକଙ୍କ ଠାରୁ ଲୁଟ୍ ଉଦ୍ୟମ କରିଥିଲେ। ପମ୍ପ ମାଲିକ ଶ୍ରୀକାନ୍ତ ରଥ ବିରୋଧ କରିବାରୁ ଦୁର୍ବୃତ୍ତମାନେ ହଠାତ୍ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଗୋଟିଏ ଗୁଳି ତାଙ୍କ ପେଟରେ ବାଜିଥିଲା। ଏହାପରେ ଦୁର୍ବୃତ୍ତମାନେ ବାଇକ୍ରେ ଫେରାର ହୋଇଯାଇଥିଲେ। ଲୁଟ୍ ପାଇଁ ଗୁଳି କରାଯାଇଛି, କାରଣ ଗୋଟିଏ ପଟେ ନୂଆବର୍ଷ ପାଇଁ ସବୁଆଡ଼େ ସାଜସଜା ଚାଲିଥିବା ବେଳେ ସତ୍ୟବାଦୀରେ ଗୁଳି ଫୁଟିଛି। ଗତକାଲି ବିଳମ୍ବିତ ରାତିରେ ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ସାକ୍ଷୀଗୋପାଳ ଅଳଗୁମ ରାସ୍ତାର ପୁରୁଣା ସୋମେଶ୍ୱରପୁର ଛକ ନିକଟରେ ସୁଜାତା ପେଟ୍ରୋଲ ପମ୍ପର ମାଲିକ ଶ୍ରୀକାନ୍ତ ରଥଙ୍କ ଉପରକୁ ଗୁଳିମାଡ଼ ହୋଇଛି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏମ୍ସରେ ଭର୍ତ୍ତି କରାଯାଇଛି। ରାତି ପ୍ରାୟ 12ଟା ବେଳେ ଶ୍ରୀ ରଥ କର୍ମଚାରୀଙ୍କ ସହ ପେଟ୍ରୋଲ ପମ୍ପର ହିସାବ କରୁଥିବା ବେଳେ 3 ଜଣ ଯୁବକ ହଠାତ୍ ବାଇକ୍ରେ ପହଞ୍ଚିଥିଲେ ଏବଂ ପମ୍ପ ମାଲିକଙ୍କ ଠାରୁ ଲୁଟ୍ ଉଦ୍ୟମ କରିଥିଲେ। ପମ୍ପ ମାଲିକ ଶ୍ରୀକାନ୍ତ ରଥ ବିରୋଧ କରିବାରୁ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ହଠାତ୍ ଗୁଳିମାଡ଼ କରିଥିଲେ ଏବଂ ତାଙ୍କର ଗୋଟେ ଗୁଳି ପେଟରେ ବାଜିଥିଲା। ଏହାପରେ ଦୁର୍ବୃତ୍ତମାନେ ବାଇକ୍ ଧରି ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ବିଭୂତି ମହାପାତ୍ର। ବିଭୂତି, ବର୍ତ୍ତମାନ ସୁଦ୍ଧା କେବଳ ଏହା ସ୍ପଷ୍ଟ ହୋଇଛି କି ଯେ ଲୁଟ୍ ପାଇଁ ଏ ଗୁଳି କରାଯାଇଛି ନା ଆ ପଛରେ ଆଉ କିଛି କାରଣ ରହୁଛି?
ବର୍ତ୍ତମାନର ଯାହା ସୂଚନା ଅଛି ନଳିନୀ, ଯେ କେବଳ ଲୁଟ୍ ଉଦ୍ଦେଶ୍ୟରେ ହିଁ ନିଶ୍ଚିତ ଭାବରେ ଗୁଳିକାଣ୍ଡଟି ହେଇଛି। କାରଣ କାଲି ଯେତେବେଳେ ରାତି 11ଟା ପରେ ମାଲିକ ଯିଏ ଶ୍ରୀକାନ୍ତ ରଥ, ସେ ତାଙ୍କର ଅଫିସରେ ବସିଥିଲେ, ତାଙ୍କ ପାଖରେ ତାଙ୍କ ମ୍ୟାନେଜର ବସିଥିଲେ, ତାଙ୍କ ପାଖରେ ତାଙ୍କର ଆଉ ଜଣେ ସହଯୋଗୀ ବି ବସିଥିଲେ। ସେଇ ସମୟରେ ଗୋଟେ ନମ୍ବର ବିହୀନ ଆପାଚି ଗାଡିରେ 3 ଜଣ ଦୁର୍ବୃତ୍ତ ଆସି ଦୁଆର ମୁହଁରେ ପହଞ୍ଚି 3 ଜଣ ଯାକ ଗାଡି ଥୋଇ ଭିତରକୁ ଯାଇ ତାଙ୍କୁ ବନ୍ଧୁକ ଦେଖେଇ ତାଙ୍କୁ କହିଥିଲେ କେତେ ଟଙ୍କା ଅଛି ଦିଅ ବୋଲି ତାଙ୍କୁ କହିଥିଲେ। ସେଇ ସମୟରେ ସେ ଯୋଉ ଶ୍ରୀକାନ୍ତ ରଥ, ସେ ଯୋଉ ବନ୍ଧୁକ ଧରା ହାତକୁ ମାଡି ବସିଥିଲେ, ଯାହା ଫଳରେ କି ସେଇ ଲୋକଟି ଗୁଳି ଫୁଟେଇଥିଲା ଏବଂ ତାଙ୍କ ପେଟରେ ଗୁଳିଟି ବାଜିଥିଲା। ତାପରେ ଯାହା ସେମାନେ ସେଇ 3 ଜଣ ଗୁଳି ଫୁଟିଯିବା ପରେ ଆଉ କୌଣସି ପ୍ରକାର ଟଙ୍କା ନ ମାଗିକି ସେ ଗାଡି ଧରିକିରି 3 ଜଣ ଯାକ ସେଠୁ ପଳେଇ ଯିବାରେ ସକ୍ଷମ ହେଇଥିଲେ। ତାଙ୍କ ମ୍ୟାନେଜର ସେଠି ଉପସ୍ଥିତ ଥିଲେ। ସେ ତାଙ୍କୁ ପ୍ରଥମେ ସାକ୍ଷୀଗୋପାଳ ଡାକ୍ତରଖାନା ନେଇ ପୁରେଇଥିଲେ। ସେଠି ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେ ତାଙ୍କୁ ଭୁବନେଶ୍ୱର ଏମ୍ସରେ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଯାହା ଜଣାପଡିଛି ତାଙ୍କର ଅପରେସନ ହେଇଛି, କିନ୍ତୁ ଗୁଳି ଏପର୍ଯ୍ୟନ୍ତ ମଧ୍ୟ ସେଠୁ ମିଳିନାହିଁ। ଯାହା ଜଣାପଡୁଛି ତାଙ୍କର ଯୋଉ ବ୍ୟାକବୋନ ପାଖରେ ଯାଇ ଗୁଳିଟି ଅଟକି ଯାଇଛି। ତାଙ୍କର ଅବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ବି ଗୁରୁତର ଅଛି।
ଓକେ ବିଭୂତି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ପମ୍ପ ମାଲିକଙ୍କ ସହିତ ଅନ୍ୟ କର୍ମଚାରୀମାନେ ସେଠାରେ ଥିଲେ, ତେବେ ଏ ଦୁର୍ବୃତ୍ତମାନଙ୍କୁ ସେମାନଙ୍କ ମଧ୍ୟରୁ କିଏ ଚିହ୍ନିଛନ୍ତି କି ନାହିଁ ଏବଂ ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କଲାଣି କି ନାହିଁ, ସିସିଟିଭି ଫୁଟେଜ ରହିଛି କି ନାହିଁ, ଏ ତମାମ କଥା ମଧ୍ୟ ସାମ୍ନାକୁ ଆସୁଛି।
ହଁ, ଦେଖନ୍ତୁ ନଳିନୀ, ସେଇ ଯୋଉ ପିଲାମାନଙ୍କୁ ସେମାନେ ସେ ମ୍ୟାନେଜରଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହଉଥିଲୁ, ଯାହା ସେ କେହି ତାଙ୍କୁ ଚିହ୍ନି ନାହାନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଅଚିହ୍ନା ଲୋକ। ତାପରେ ସେମାନେ ବି ସେ ତାଙ୍କ ମୁହଁରେ ମୁଖା ଫୁଖା ପିନ୍ଧିଥିଲେ, ତେଣୁ ସେମାନେ ତାଙ୍କୁ ଭଲ ଭାବରେ ତାଙ୍କୁ ରେକଗ୍ନାଇଜ କରିପାରି ନାହାନ୍ତି। ଆଉ ସେଇ ଯୋଉ ପିଲାମାନେ ସେଠୁ ପଳେଇଲା ପରେ ସେମାନେ ମ୍ୟାନେଜର ହିଁ ତାଙ୍କୁ ନେଇକିରି ସେଇ ଶ୍ରୀକାନ୍ତ ରଥଙ୍କୁ ନେଇକିରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ଓକେ ବିଭୂତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।